ଆକ୍ସନ ମୁଡ୍ରେ ଅବକାରୀ ବିଭାଗ, ଚୋରା ମଦ ବେପାରୀ ଛାନିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅବକାରୀ ଅଧୀକ୍ଷକ ଝସକେତନ ବରିହାଙ୍କ ନିର୍ଦ୍ଦେଶକ୍ରମେ ଆଜି ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଅବକାରୀ ବିଭାଗ ବାଣପୁର ଥାନା ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା ଅଞ୍ଚଳରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଟାଙ୍ଗୀ ଥାନା ଅଞ୍ଚଳରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଟାଙ୍ଗୀ ରେଞ୍ଜ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ, ବାଲୁଗାଁ ଅବକାରୀ ଅଧିକାରୀ ବି ମନୋଜ କୁମାର ଓ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଆଇ ରଜନୀ ମିଞ୍ଜ, ନୀଳାଦ୍ରି ବିହାର ମିଶ୍ର ଓ ଟିମ୍ ଉକ୍ତ ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉରେ ସମୁଦାୟ 1000 ଲିଟର ପୋ, 410 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଟାଙ୍ଗୀକୁ ମିଶାଇ ସମୁଦାୟ 5 ଅଭିଯୁକ୍ତଙ୍କୁ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ 5 ଗୋଟି ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକରେ ଚେକଡ୍ୟାମ୍ ନିର୍ମାଣରେ ମହାଘୋଟାଲା, ଦୁର୍ନୀତିର ସୀମା ଟପିଲା କ୍ଷୁଦ୍ର ଜଳସେଚନ ବିଭାଗ। ନବରଙ୍ଗପୁର, ରାଜ୍ୟ ଓ କେନ୍ଦ୍ର ସରକାର ଅନୁନ୍ନତ ରାଜ୍ୟ ତଥା ଜିଲ୍ଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ସେହି ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ ଅଧିକାରୀ, ନେତା, ଠିକାଦାରଙ୍କ ପାଇଁ ସବୁ ଯୋଜନା ଫେଲ୍ ମାରୁଛି। ଅନେକ ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଆସୁଛି। କୃଷି ତଥା କୃଷକର ଉନ୍ନତି ପାଇଁ ଜଳର ଉତ୍ସ ପାଇଁ ଗଭୀର ନଳକୂପ ଓ ବିଭିନ୍ନ ନାଳରେ ଚେକଡ୍ୟାମ୍ ନିର୍ମାଣ କରାଯାଉଛି। ଚାଷୀଙ୍କ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ମଧ୍ୟ ରହିଛି। ଏ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚେକଡ୍ୟାମ୍ ନିର୍ମାଣ କାର୍ଯ୍ୟ କରାଯାଉଛି। ଚାଷୀଙ୍କୁ ଏଥିରୁ ଅନେକ ଉପକାର ହୋଇଥାଏ। କିନ୍ତୁ ଡାବୁଗାଁ ବ୍ଲକରେ ଚେକଡ୍ୟାମ୍ ନିର୍ମାଣରେ ମହାଘୋଟାଲା ହୋଇଥିବା ଆଶଙ୍କା। ଦୁର୍ନୀତିର ସୀମା ଟପିଲା କ୍ଷୁଦ୍ର ଜଳସେଚନ ବିଭାଗ। ବୋରିଗାଁ ପଞ୍ଚାୟତ ମେଣ୍ଡିଗୁଡ଼ା ଗ୍ରାମ ରାସ୍ତା ନାଳରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏକ ଚେକଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ଏହି ଡ୍ୟାମ୍ ନିକଟରେ କୌଣସି ସୂଚନା ଫଳକ ନାହିଁ କି ଦିନେ ମଧ୍ୟ ଏହି କାମ ପାଖରେ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନାହିଁ। ଏ କାମ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ବି କିଛି ଖବର ନାହିଁ। କେଉଁ କାମ, କେତେ ଟଙ୍କାର କାମ, କେଉଁ ବିଭାଗର କାମ, କୌଣସି ସୂଚନା ଜଣାପଡ଼ିନାହିଁ। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ ଏହା ପ୍ରାୟ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ବୋଲି ଜଣାଇଥିଲେ। ସୂଚନା ଫଳକ ବିଷୟରେ ଜାଣିବାକୁ ଚେଷ୍ଟା କରିବାରୁ ନିକଟସ୍ଥ ଚାଷୀ ସୂଚନା ଫଳକ କରିବାକୁ ଦେଉନଥିବା ଜଣାଇଥିଲେ। ଯଦି ଚାଷୀ ସୂଚନା ଫଳକ କରିବାକୁ ଦେଉନି, ତେବେ ଅନ୍ୟ ସ୍ଥାନରେ କରାଗଲେ ଅସୁବିଧା କେଉଁଠି? 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମରେ ବିଭାଗ କାମ କରୁଛି ନା କୌଣସି ଠିକାଦାର କାମ କରୁଛନ୍ତି, ଜଣାପଡ଼ୁନାହିଁ। ଶ୍ରମିକଙ୍କ କହିବା ଅନୁଯାୟୀ କଳାହାଣ୍ଡିରେ ଜଣେ ଠିକାଦାର ଏ କାମ କରୁଛନ୍ତି। କିଛି ଗ୍ରାମବାସୀମାନେ ଏଥିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରୁଛନ୍ତି। ଯଦି ଚାଷୀଙ୍କ ନିମନ୍ତେ ପ୍ରକଳ୍ପ କରାଯାଉଛି, ତେବେ ଚାଷୀ ସୂଚନା ଫଳକ କରିବାକୁ ଦେଉନି କାହିଁକି? ଚାଷୀଙ୍କ ସହ ଆଲୋଚନା ଠିକ୍ ଭାବରେ ହୋଇନି କି? ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଜିଲ୍ଲାସ୍ତରୀୟ ସଠିକ୍ ତଦନ୍ତ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ସାହାଖୋଲ ଡିପିଏଫ୍ ଜଙ୍ଗଲରେ ବନ ବିଭାଗର ଚଢ଼ାଉ, ପିକଅପ୍ ଭ୍ୟାନ୍ ସହ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କାଠ ଜବତ। ଖଲିକୋଟ ବନ ବିଭାଗ ଅଧୀନସ୍ଥ ଲଛିପୁର ସାହାଖୋଲ ଡିପିଏଫ୍ ଜଙ୍ଗଲରେ ବନ ବିଭାଗର ଚଢ଼ାଉ କରି ପିକଅପ୍ ଭ୍ୟାନ୍ ସହ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କାଠ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଖଲିକୋଟ ବନାଞ୍ଚଳ ଅଧୀନ ଲଛିପୁର ନିକଟସ୍ଥ ସାହାଖୋଲ ଡିପିଏଫ୍ ଜଙ୍ଗଲରୁ ମୂଲ୍ୟବାନ କାଠ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରାଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ବନାଞ୍ଚଳ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନେତୃତ୍ୱରେ ବନପାଳ କାମନା ଭୂୟାଁ ବୁଧବାର ବିଳମ୍ବିତ ରାତିରେ ସାହାଖୋଲ ଡିପିଏଫ୍ ଜଙ୍ଗଲରେ ଚଢ଼ାଉ କରି କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରି ଖଲିକୋଟ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଜବତ ପିକଅପ୍ ଭ୍ୟାନ୍ରେ ଶାଗୁଆନ ଓ ପଣସ କାଠ ପଟା ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।